ଘାଟିରେ ବସ୍ ଦୁର୍ଘଟଣା, 2 ମୃତ, ଜଣେ ଗୁରୁତର। ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ ଧରି ବ୍ରହ୍ମପୁର ଫେରୁଥିବା ବେଳେ ଘାଟିରେ ଭାରସାମ୍ୟ ହରାଇଲା ଗାଡ଼ି। 68 ଜଣଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗୁରୁତର ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି। ସଙ୍ଗରୋଧ ମାନିଲେନି, ଖୁଲମ ଖୁଲ୍ଲା ବୁଲିଲେ। ହଟସ୍ପଟ ପାଲଟିଲା କଟିକଟା। ସେପଟେ ଯାଜପୁରରେ ସଂକ୍ରମିତ ତାଲିକାରେ ଯୋଡ଼ି ହେଲେ ଆଉ 8। ମୋଟ 48 ସଂକ୍ରମିତଙ୍କ ସହ ଭୁବନେଶ୍ୱରକୁ ଟପିଲା ଯାଜପୁର ଜିଲ୍ଲା। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 157। କର୍ଣ୍ଣାଟକ ଓ ଆନ୍ଧ୍ରରୁ ଫେରିବେ ପ୍ରବାସୀ ଓଡ଼ିଆ। ୟେଦୁରପ୍ପା ଓ ଜଗନମୋହନଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କୁ ପ୍ରଶଂସା କଲେ ୟେଦି। ଜଗନ କହିଲେ, ଆପଣ ଆମମାନଙ୍କ ପାଇଁ ପ୍ରେରଣାର ଉତ୍ସ। ରାଜ୍ୟ ବାହାରୁ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ଆରମ୍ଭ ହେଲା ଅପରେସନ ଶୁଭ ଯାତ୍ରା। ସ୍ୱାସ୍ଥ୍ୟ ପରୀକ୍ଷା ପରେ କେରଳରୁ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଫେରୁଛନ୍ତି 23 ଜିଲ୍ଲାର 1150 ଜଣ। ଜଗନ୍ନାଥପୁର ଓ ଖୋର୍ଦ୍ଧା ରୋଡ ଷ୍ଟେସନରେ ଓହ୍ଲାଇବେ। ବସ୍ ଯୋଗେ ନିଆଯିବ, କ୍ୱାରେଣ୍ଟାଇନରେ ରହିବେ। ତୃତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା ପରେ ବଢ଼ିଲା ପୁରୀ ରଥଯାତ୍ରା ଚିନ୍ତା। ସମସ୍ତ ଧାର୍ମିକ କାର୍ଯ୍ୟକ୍ରମ ଉପରେ 17 ଯାଏଁ କଟକଣା। ରଥ ନିର୍ମାଣ କାମ ଆରମ୍ଭକୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ। ଶୀଘ୍ର ନିଷ୍ପତ୍ତି ପାଇଁ ଦାବି ଜଣାଇଲେ ସେବାୟତ, ଦଇତାପତି ଓ ବିଶ୍ୱକର୍ମା ମହାରଣା। ଏବଂ ବଟଲିଂ ପ୍ଲାଣ୍ଟ ଓ ମଦ ଦୋକାନ ଖୋଲିବା ନେଇ ଅବକାରୀ ସଚିବଙ୍କୁ ଚିଠି ଲେଖିଲେ ରାଜ୍ୟ ଅବକାରୀ କମିଶନର। ମାସକୁ 400 କୋଟିରୁ ଅଧିକ ରାଜସ୍ୱ ହାନି। 4ରୁ ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ସର୍ତ୍ତମୂଳକ ଭାବେ ଖୋଲିପାରିବ ମଦ ଦୋକାନ। ରେଡ୍ ଜୋନ୍ରେ ଖୋଲିବା ନେଇ ଦ୍ୱନ୍ଦ୍ୱ।